ଶେଷ ହେଲା ଢେଙ୍କାନାଳର ବନଜାଗ ମହୋତ୍ସବ। ଏହି ଉତ୍ସବ 22 ତାରିଖରୁ ଆରମ୍ଭ ହୋଇ 24 ତାରିଖରେ ଶେଷ ହୋଇଥିଲା। ଏହି ମହୋତ୍ସବରେ ଶରଣ ଶ୍ରୀକ୍ଷେତ୍ର ଏକ ଘରିକିଆ ନିର୍ମିତ ଶ୍ରୀ ଜଗନ୍ନାଥଙ୍କର ନୂତନ ମନ୍ଦିରରେ ଶ୍ରୀ ବିଗ୍ରହଙ୍କର ପ୍ରତିଷ୍ଠା ନିମନ୍ତେ କାର୍ଯ୍ୟକ୍ରମ କରାଯାଇଥିଲା। ବ୍ରତଧାରୀମାନେ ଶରଣ ଶ୍ରୀକ୍ଷେତ୍ରରୁ ବାହାରି ପ୍ରଥମେ ପ୍ରଭୁ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରି ଢେଙ୍କାନାଳ ଜିଲ୍ଲା ବଣିଆ ଗ୍ରାମରେ ପହଞ୍ଚିଥିଲେ। ସେଠାରେ ବିଗ୍ରହଙ୍କର ମୂର୍ତ୍ତି ନିମନ୍ତେ ଥିବା ଦାରୁକୁ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରି ସୁସଜ୍ଜିତ ଶଗଡ଼ରେ ଆଣିଥିଲେ। ଏହି ମୁହୂର୍ତ୍ତରେ ଧାର୍ମିକ ପରିବେଶ ସୃଷ୍ଟି ହେବା ସହ ହରିବୋଲ, ହୁଳହୁଳି ଓ ଶଙ୍ଖଧ୍ୱନିରେ ଫାଟି ପଡୁଥିଲା ପରିବେଶ। ଏହି ମହୋତ୍ସବର ମୁଖ୍ୟ ପୁରୁଖା ଥିଲେ ଶରଣ ଶ୍ରୀକ୍ଷେତ୍ରର ଚିଣ୍ଟୁ ବାବା ଓ ଅନ୍ୟ ପ୍ରମୁଖ ପଣ୍ଡାମାନେ। ଏହି କାର୍ଯ୍ୟକ୍ରମରେ କପିଳାସ ଜଗନ୍ନାଥ ସେବା ସଂଗଠନର ସମସ୍ତ ସଭ୍ୟଙ୍କ ସହ ସହଯୋଗ କରିଥିଲେ ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ରାଉତ।
ଯେତେବେଳେ ଦାରୁ ଚୟନ କରାଯାଏ, ଆମର ସ୍କନ୍ଦ ପୁରାଣ କୁହନ୍ତି, ମଞ୍ଜିଷ୍ଟାବର୍ଣ୍ଣ ସର୍ବତ୍ର ଶଙ୍ଖ ଚକ୍ରାଙ୍କିତ ପ୍ଲବନ ସ୍ନାନ ବେଶବୌ ସମୀପେଷ୍ଟ ଦୃଷ୍ଟ୍ୱା ଅସ୍ମା ବିପରଭୂତ। ମାନେ ଶଙ୍ଖ, ଚକ୍ର, ଗଦା, ପଦ୍ମ ବିଭିନ୍ନ ଚିହ୍ନିତ ଭଗବାନଙ୍କର ଆୟୁଧ ସହିତ ଦାରୁଙ୍କୁ ଚୟନ କରାଯାଏ। ତେଣୁ ଯଦି ଶ୍ରୀକ୍ଷେତ୍ରରେ ସେଭଳି ହୁଏ, ଏବେ ବର୍ତ୍ତମାନ ଅଧୁନା ଆପଣ ଖରିପଡ଼ିଆ ଯାଆନ୍ତୁ, ଝଙ୍କଡ଼ ସାରଳାକୁ ଯାଆନ୍ତୁ ବା ଜଗନ୍ନାଥ ପ୍ରସାଦ ଯେଉଁଠି ଦାରୁ ହେଇଥିଲେ, ଆମେ ସେମିତି ସବୁ ଚିହ୍ନ ଆମେ ଦେଖେ, ଆମେ ତାଙ୍କୁ ଦାରୁ ଚୟନ କରାଯାଏ। ସେମିତି ଭାବରେ ଏଇ ଯେଉଁ ବର୍ତ୍ତମାନ ବଣିଆ କ୍ଷେତ୍ରରେ ଯେଉଁ ଦାରୁଙ୍କୁ ଚୟନ କରାଯାଉଛି, ଏ ଦାରୁଙ୍କ ପାଖରେ ଆମେ ଦେଖିଲୁ ଆସିକିରି ଯେ ସେମିତି ଉଇହୁଙ୍କା ଅଛନ୍ତି, ସେମିତି ଶବରପଲ୍ଲୀ ଅଛନ୍ତି।
ଢେଙ୍କାନାଳରୁ ପ୍ରଦୀପ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।